ବନ୍ଧୁଗଣ, ରାଜା ଥରେ ମନ୍ତ୍ରୀକୁ ଡାକି କହିଲେ, ହେ ମହାମନ୍ତ୍ରୀ, ଆମ ରାଜ୍ୟର ସବୁଠୁ ସୁନ୍ଦରୀ ମହିଳାଙ୍କୁ ତୁମେ ମନୋନୀତ କର, ଯାହାକୁ ପ୍ରତ୍ୟେକ ଦିନ ରାଜଦରବାରରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କର। ମହାମନ୍ତ୍ରୀ ସେୟା କଲେ। ରାଜକୋଷରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେଇ ରାଜ୍ୟର ସବୁଠୁ ସୁନ୍ଦରୀ ମହିଳାଙ୍କୁ ଦାନ କଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଠିକ୍ ବର୍ଷେ ପରେ ମହାରାଜ ମନ୍ତ୍ରୀଙ୍କୁ ଡାକିଲେ। କହିଲେ, ହେ ମହାମନ୍ତ୍ରୀ, ତୁମେ ଯେଉଁ ସୁନ୍ଦରୀ ମହିଳାକୁ ମନୋନୀତ କରିଛ, ତାଙ୍କୁ ରାଜଦରବାରରେ ଉପସ୍ଥାପିତ କର। ମହାମନ୍ତ୍ରୀ ତାହା ହିଁ କଲେ। ସବୁଠୁ ସୁନ୍ଦରୀ ମହିଳା, ଯାହାକୁ ପ୍ରତ୍ୟେକ ଦିନ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦାନ କରୁଥିଲେ, ତାକୁ ଆଣି ରାଜଦରବାରରେ ଉପସ୍ଥାପିତ କଲେ। କିନ୍ତୁ ସେ ସୁନ୍ଦରୀ ମହିଳାକୁ ଦେଖି ରାଜା ବିସ୍ମିତ ହେଲେ। ସେ ଆଉ କେହି ନଥିଲେ, ସେ ଥିଲେ ମନ୍ତ୍ରୀଙ୍କର ମା। ବନ୍ଧୁଗଣ, ଏ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଲୋକଙ୍କ ପାଇଁ ନିଜ ମା ହେଉଛନ୍ତି ବିଶ୍ୱର ସବୁଠୁ ସୁନ୍ଦର, ଆଉ ମା ପାଇଁ ତା ପୁଅ ହେଉଛି ସବୁଠୁ ସୁନ୍ଦର।